ହାତରେ ମୋ ମୁଠା ମୁଠା ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଶରଧାବାଲିର ପବିତ୍ରତାକୁ ପରିପ୍ରକାଶ କରେ ଭିକାରୀ ବଳଙ୍କ ଏହି ଗୀତ। ବାହୁଡ଼ା ଦିନ ଧାଡ଼ି ପହଣ୍ଡିରେ ଶରଧାବାଲି ଦେଇ ରଥାରୂଢ଼ ହୁଅନ୍ତି ତିନି ଠାକୁର। ଏହାର ରେଣୁ ରେଣୁରେ ସ୍ପର୍ଶ ପାଇଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ଏଣୁ କୁହାଯାଏ ବଜ୍ରଧୂଳି ସହ ସମାନ ଶରଧାବାଲି। ଏଥିରେ ଗଡ଼ି ଏହାର ପବିତ୍ରତାକୁ ଅନୁଭବ କରନ୍ତି ଭକ୍ତ। ବିଶ୍ୱାସ ରହିଛି, ଏହାକୁ ମୁଣ୍ଡରେ ମାରିଲେ ମିଳେ କୋଟି ପୁଣ୍ୟ। ଶ୍ରୀକ୍ଷେତ୍ରର ଅନ୍ୟତମ ପବିତ୍ର ସ୍ଥାନ ହେଉଛି ଶରଧାବାଲି। ଏହି ଶରଧାବାଲିର ସୃଷ୍ଟି କାହିଁ କେଉଁ କାଳରୁ। ଐତିହାସିକଙ୍କ ମତରେ ପାଟମହିଷୀ ରାଣୀ ଶ୍ରଦ୍ଧା ଦେବୀଙ୍କ ନାମରେ ଏହାର ନାମ ରଖାଯାଇଛି ଶରଧାବାଲି। ପୂର୍ବେ ବଡ଼ଶଙ୍ଖ ନିକଟରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀ ବଡ଼ଦାଣ୍ଡ ଓ ଗୁଣ୍ଡିଚା ବାଡ଼ିକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ସେହି ନଦୀରେ ବର୍ଷାଦିନେ ପାଣି ଅଧିକ ହେଉଥିବାରୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଳିନୀ ନଦୀ କୂଳରେ ପହଞ୍ଚିବା ପରେ ଡଙ୍ଗାରେ ବସି ନଦୀ ପାରି ହେଉଥିଲେ ତିନି ଠାକୁର। ଆରପାରିରେ ଅପେକ୍ଷା କରୁଥିଲା ତିନିଟି ରଥ। ଏଥିପାଇଁ ପ୍ରତ୍ୟେକ ବର୍ଷ ନିର୍ମାଣ କରାଯାଉଥିଲା ଛଅଟି ରଥ, ଯାହାକି ଥିବା ବ୍ୟୟ ଓ ସମୟ ସାପେକ୍ଷ। ଏଥିନିମନ୍ତେ ଯଥା ସମୟରେ ପହଞ୍ଚି ପାରୁନଥିଲା ରଥ। ତ୍ରୟୋଦଶ ଶତାବ୍ଦୀରେ ଅଠରନଳା ବା ଶଙ୍ଖୁଆ ସେତୁକୁ ରାଜା ନରସିଂହ ଦେବଙ୍କ ଉଦ୍ୟମରେ ବନ୍ଧାଇ ଦିଆଗଲା। ରାଜାଙ୍କ ପାଟ ମହିଷୀ ରାଣୀ ଶ୍ରଦ୍ଧାଦେବୀ ପାଟ ମହାଦେଇ ଭାବିଲେ, ଯଦି ମାଳିନୀ ନଦୀକୁ ପୋତି ଦିଆଯାଇପାରିବ, ଠାକୁର ତିନି ରଥରେ ବସି ସିଂହଦ୍ୱାର ନିକଟରୁ ସିଧା ଗୁଣ୍ଡିଚା ମନ୍ଦିରକୁ ଯାଇପାରିବେ। ଏହି ସୂଚନା ପ୍ରଜାମାନଙ୍କ ନିକଟରେ ପହଞ୍ଚାଗଲା। ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମାପନ କରିବାକୁ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିଲେ ଅନେକ ପ୍ରଜା। ବାଲି ପକାଇ ଏହି ମାଳିନୀ ନଦୀକୁ ପୋତିଦେଲେ। ପ୍ରଜାଙ୍କ ପ୍ରୟାସ ସଫଳ ହେଲା। ନଦୀର ଚିହ୍ନ ବର୍ଣ୍ଣ କିଛି ରହିଲା ନାହିଁ। ସେହି ଦିନଠାରୁ ଛଅଟି ରଥ ପରିବର୍ତ୍ତେ ତିନିଟି ରଥ ନିର୍ମାଣ ହେଲା। ଏହି ସ୍ମୃତିକୁ ସ୍ମରଣ ରଖିବାକୁ ରାଣୀଙ୍କ ନାଁ ଅନୁସାରେ ରଖାଗଲା ଶରଧାବାଲି। Bureau report, Prameya News 7 digital.